ଜୟ ଭୋଲେନାଥ, ଭଗବାନଙ୍କର ଇଚ୍ଛା ପୂରଣ ହୁଅ, ଜଗତର କଲ୍ୟାଣ। ହର ହର ମହାଦେବ। ଶୁଣନ୍ତୁ ଆଜ୍ଞା, ଆପଣ ଗୋଟେ କାମ କରିବେ। 9 ଦିନ ପର୍ଯ୍ୟନ୍ତ, ଗୋଟେ କୋଉ ଦିନରୁ ଆପଣ ଆରମ୍ଭ କରନ୍ତୁ, ବିଶେଷ କରି ଶୁକ୍ରବାରଠୁ ଆରମ୍ଭ କରନ୍ତୁ। କଣ୍ଟିନ୍ୟୁ 9 ଦିନ ପର୍ଯ୍ୟନ୍ତ ଆପଣଙ୍କ ନିତ୍ୟକର୍ମ ଆପଣ ସାରିଦେବେ। ନିତ୍ୟକର୍ମ ସାରି ସାରିବା ପରେ ଭଗବାନଙ୍କ ପୂଜା ସାରିଦେବେ। 2 ମିନିଟ ପର୍ଯ୍ୟନ୍ତ ଯଦି ଆପଣ ପୁଅ ପୁରୁଷ ଜାତିରେ, ତେବେ ଆପଣଙ୍କ ହାତର ଏ ଅନାମିକା ଆଙ୍ଗୁଠିକୁ 2 ମିନିଟ ପ୍ରେସ୍ କରିବେ, 2 ମିନିଟ। ଯଦି ମୋ ଭିଡିଓଟି ଦେଖୁଥିବା ଲୋକ ଜଣେ ନାରୀ, ଆପଣଙ୍କର ବାମ ହାତରେ ଏ ଆଙ୍ଗୁଠି 2 ମିନିଟ ପ୍ରେସ୍ କରିବେ। କରିଦେଲେ ତା ବାଦ କଣ କରିବେ? ଚନ୍ଦନର ପରଫ୍ୟୁମ ମାନେ ଅତର ହଉ କିମ୍ବା ଚାମେଲିର ଅତର ହଉ, ନଚେତ ଗୋଲାପର ଅତର ହଉ, ଲଗେଇକି ଭଲସେ ମାଲିସ କରିଦେବେ। କରିକି ଆପଣଙ୍କ ବଳ ଅନୁଯାୟୀ, ଆପଣଙ୍କର ସମ୍ବଳ ଅନୁଯାୟୀ ଆପଣଙ୍କ ପାଖରେ ଗୋଲ୍ଡ, ସିଲଭର, ଷ୍ଟିଲ ଯାହା ବି ଅଛି ରିଙ୍ଗ ଗୋଟେ ପିନ୍ଧିଦେବେ। କଣ୍ଟିନ୍ୟୁ 9 ଦିନ ଆପଣ ମୋର ଏ କଥାଟିକି ଫଲୋ କରିବେ। ଦେଖିବେ 1000 ହଉ, 500 ହଉ, 2000 ହଉ, 2 ଲକ୍ଷ ହଉ, କିଛି ନା କିଛି ପଇସା ଆପଣଙ୍କ କର୍ମ ଅନୁଯାୟୀ, ଆପଣଙ୍କର ପୋଜିସନ ଯେତେ ପଇସା ଉପରେ ସେଭଳିଆ ଯଦି ଅର୍ଥ ନ ପାଇବେ ଆପଣ। ଦ୍ୱିତୀୟ କଥା ହେଲା କଣ ନା ଆଜ୍ଞା, ଏଟା କରିବା ଦ୍ଵାରା ଏଇଟା ହେଲା ଆଜ୍ଞା ଶୁକ୍ରଙ୍କର ଆଶୀର୍ବାଦ, ଶୁକ୍ର ମହାପ୍ରଭୁଙ୍କର ମିଳେ। ଏ ଜିନିଷଟି ଏଇଟା କରିବା ଦ୍ଵାରା ଏଇଟା ଜାଗ୍ରତ ହେଇଯାଏ। ଜାଗ୍ରତ ହବା ଦ୍ଵାରା ଆପଣଙ୍କର ଧନ ଉପରେ ବହୁତ ବେନିଫିଟ ମିଳେ। ତେଣୁ ଆପଣ ଏଇଟା ପ୍ରତ୍ୟେକ ଦିନ କରିପାରିବେ। କିନ୍ତୁ ସବୁ ସମୟରେ ପ୍ରତ୍ୟେକ ଲୋକଙ୍କର ଆଜ୍ଞା ଗୋଟେ କୋଶ୍ଚିନ୍ ଆସୁଛି, ଆପଣ ଦେଖୁଥିବେ କୋଶ୍ଚିନ୍ ଯାତା ବି ଆପଣ ବି ହେଇପାରନ୍ତି। ଏଇଟା କରିବୁ, ସେଟା କରିବୁ, ଆପଣ କୁହନ୍ତି ଆ ଦ୍ୱାରା କଣ ହବ, କେତେ ଦିନରେ ହେଇଯିବ? ତା ପାଖେ ଆଜ୍ଞା ସମୟ ଆଉ ପେସେନ୍ସ ନାହିଁ। ସେଥିପାଇଁ 9 ଦିନ କଥା କହିଲି। ଡେଲି କରନ୍ତୁ, ବହୁତ ବଢିଆ। କିନ୍ତୁ 9 ଦିନ ଏଇଥିପାଇଁ କରି 7 ଦିନ କାହିଁକି ନୁହଁ? 9 ଦିନ 9ଟି ଗ୍ରହ ଆଗେ ତ ଏଇ ସଂଖ୍ୟା ହିସାବରେ 9ଟା ଦିନ କରିବା ଦ୍ୱାରା ଆପଣଙ୍କୁ ଫଳ ମିଳିବ। ଅଧିକା ଦିନ କରନ୍ତୁ, ଆହୁରି ବହୁତ ବଢିଆ। କିନ୍ତୁ ପ୍ରଥମେ ଆଗେ ପରୀକ୍ଷା କରନ୍ତୁ। କାହିଁକି ନା ଆଜ୍ଞା, ଯେ ଯୋଉ ଉପାୟଟି ଆପଣ କରନ୍ତି, ସବୁ ଜିନିଷ ଆଜ୍ଞା କହିଦେଲେ କଣ ହେଇଯିବ? କିଛି ଜିନିଷ ଆଜ୍ଞା ଅର୍ଥଜନିତ ଖର୍ଚ୍ଚ ମାଧ୍ୟମରେ ବି ହୁଏ। କିନ୍ତୁ ଯୋଉଟା ଆପଣ ଚାହିଁଲେ କରିପାରିବେ, ସେ ସବୁ ଗୁଡାକ ଗୋଟେ ଭିଡିଓରେ ଅପଲୋଡ ହୁଏ। ଆଉ ବାକି କାମ ତ ମୁଁ କରେ। ତ ଆପଣ କଣ କରିବେ ନା ଆଜ୍ଞା, ଏଇ ଯୋଉ କଥାଟି କହିଲି ଆପଣଙ୍କୁ, ସମସ୍ତଙ୍କୁ କାମ ଦିଏନି। କିଛି ଦୋଷ ଥାଏ, ସେମାନେ କଲେ ହୁଏ, କିଛି ଲୋକଙ୍କର ହୁଏ, ଆଉ କିଛି ଲୋକଙ୍କର ଆଜ୍ଞା ବିଶ୍ୱାସ ନଥାଏ। ବହୁତ ଲୋକ ଏମିତି କହୁଛନ୍ତି, ସମସ୍ତଙ୍କର କଣ ଖାଲି ଏମିତି ହେଇଯାଉଛି, କହିଦେଲେ ହେଇଯିବ? ନାଇଁ। ଏଇ ଜିନିଷଟା କହିସାରିବା ପରେ ଯଦି ସେମାନେ କରନ୍ତି, ତାଙ୍କର ହବ କି ଆଜ୍ଞା? କାହିଁକିନା କରିବା ପୂର୍ବରୁ ତାଙ୍କର ବିଶ୍ୱାସ ନାହିଁ କହିବା ଲୋକ ଏବଂ କଥା ଉପରେ। ତ ଯଦି ବିଶ୍ୱାସ ନାହିଁ, କେମିତି ଆଜ୍ଞା କାମ ହବ? ବିଶ୍ୱାସ ଅଛି, ବିଶ୍ୱାସରେ କଲେ ଭୁଲ ହେଲେ ବି ଆଜ୍ଞା ଫଳ ମିଳିଯିବ ତାଙ୍କୁ। କିନ୍ତୁ ଏଥିରେ ଏମିତି ତ କିଛି କଥା ନାହିଁ ନା ଆଜ୍ଞା, ଭୁଲ ହେଇଯିବ କି ପଇସା ଖର୍ଚ୍ଚ ହେଇଯିବ, ସେମିତି କିଛି ନାହିଁ। ତ ଅସୁବିଧା କଣ ଅଛି? ବିଶ୍ୱାସରେ କରନ୍ତୁ, ଅଚାନକ ଧନ ପାଆନ୍ତୁ। ଜୟ ଭୋଲେନାଥ, ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ हो, ଜଗତ କଲ୍ୟାଣ।